ଆମର ଏଠି ଭାଇନା କ'ଣ ଆଣିଛନ୍ତି ଅଙ୍ଗୁରୁ। ତ ଆମେ ସବୁ ଖାଇସାରିଲୁଣୁ, କାକେରା ଆଣିଥିଲେ, ଖାଇସାରିଲୁଣୁ। ଏଇଟା ନା ବଢ଼ିଆ ଲାଗୁଛି। ଦେଖନ୍ତୁ, ମୁଁ ନା ଏଠି ଅଟା ଚକୁଡ଼ୁଛି। ଆଜି ଟିକେ ଆମର ବହୁତ ରୁଟି ହେବ। ହାଏ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆଜି କ'ଣ କେମିତି କଟୁଛି ପ୍ଲିଜ୍। ଆଉ ଗୋଟେ କଥା କହି ନେଉଛି, ତ କାଲି ରାତିର ବି ନା ଭାଇନା ଆସିଲା ପରେ ମୁଁ କହିଥିଲି ନା କିଛି ଭିଡ଼ିଓ ବନେଇ ନେବି, ତ ସେଟାକୁ ବି ମୁଁ ଏଥିରେ ସେୟାର କରିନେବି। ପ୍ଲିଜ୍ କିଛି ଖରାପ ଭାବିବେନି। ତ ଏବେ ମୁଁ କ'ଣ କ'ଣ କାମ କରିବି, ପୁଳା ତ ସଫାସଫି କରିବା ପାଇଁ ଅଛି, ସବୁ ଅଛି, ମୁଁ ଆପଣମାନଙ୍କ ସହ ସେୟାର କରିବି। ତ କେମିତି କ'ଣ କରୁଛି, ପ୍ରାୟ ଭାବୁଛି ଆଜି ଅଧା ଆଜି ସଫା କରିଦେବି ଆଉ ଅଧା ଆଜି କାଲି ସଫା କରିବି, କାରଣ ଏତେ ସାରା ସବୁ ସଫା କଲେ ନା ଆଜି ମୋତେ ଥଣ୍ଡା ହେଇଯିବ। ଏମିତିରେ ବି ମୋ ଦେହ ଟିକେ ଭଲ ରହୁନି, ଥଣ୍ଡା ରହୁଛି। ତ କିଛି କିଛି କରିବା ପାଇଁ ଚେଷ୍ଟା କରୁଛି।
କାଟିଦେମି।
ହଁ।
ପ୍ୟାଣ୍ଟ ଉପରେ ପିନ୍ଧନ୍ତି ସବୁ ନା ପିନ୍ଧିବୁ ପ୍ୟାଣ୍ଟ ଉପରେ? ନା, ପ୍ୟାଣ୍ଟଟା ଓହ୍ଲେଇ ଦେ, ପ୍ୟାଣ୍ଟଟା ଓହ୍ଲେଇ ଦିଅନ୍ତୁ ନା, ନହେଲେ ହେବନି ପ୍ୟାଣ୍ଟ।
ହବନି।
ନା, ପ୍ୟାଣ୍ଟଟା ଓହ୍ଲେଇ ଦିଅ। ଏଇରେ ଏମିତି ଖୋଲୁଛି, ଆଗେ ଚେନ୍ଟା ଖୋଲିବୁ ନା।
ଆଗେ ତ ଦେବନି।
ନାଇଁ, ଥିଲେ ଏଟା ଟିକେ ଟିକେ ଛୋଟ ହେବ, ଦୋ ପାଞ୍ଚ ହେଇଥିବ। ତାପରେ ଏଇ କ୍ୱାଲିଟି ପ୍ୟାଣ୍ଟ ଗୁଡ଼ା ତାଙ୍କର ଫିକ୍ସ ରେଟ୍, ଆଉ କ'ଣ କରିବେ? ଏଇଟା ଡାଉଟ୍ ହେଉଥିଲା, ମୁଁ କହିଲି ସେ ଯେଉଁ ଇଏ ସାର୍ଟଟା ଟିକେ ଛୋଟ ହେଇପାରେ, ଯେଉଁ ଚେକ୍ କଲର୍ଟା, ଆର୍ମି ସାର୍ଟଟା, ସେଇ ସାଇଜ୍ଟା ଠିକ୍।
ସେଠି ସବୁ ସାଧା ଖାଉଥିଲ ନା, ସିଝା ସିଝି ଜିନିଷ ସବୁ?
ପୁରା ଯେଉଁ ଗହମ ଯେଉଁ ଜଅ ନୁହଁ, ସେଇ ଜଅରେ ସେ ରୁଟିଟା କ'ଣ ତମେ ସେମିତି 4 ଦିନ ଯାକେ ଶୁଖିବନି। ମୁଁ ଖାଏ ରୁଟି ମାନେ 12 ପଟ 13 ପଟ।
ଭଲ ଲାଗେ।
ପୁରା ନରମ, ପୁରା ପା ନରମ ରୁଟି। ଆଉ ନରମ ରୁଟି ଆଉ ତ ତମେ ଯାହା ଖାଇପାର, ତୁ ରୁଟି ଖା, ଖେଚୁଡ଼ି ଖା, ଅରୁଆ ଭାତ, ଡାଲି ଖା।
ରାତିରେ ଦିନରେ ସବୁବେଳେ କେତେ ଖଣ୍ଡ ଲୋକ ଡେଲି ଖିଆ ପିଆ କରୁଛନ୍ତି?
ତାଙ୍କର ତ ସବୁ ତ ସେଇଠୁ ବାହାରୁଛି ଆଉ ସବୁ ତାଙ୍କ ଚାଷ।
ଚାଷ କରୁଛନ୍ତି ସେଇଠି ଲୋକ ସବୁ ରହିକି?
ହଁ, ବଡ଼ ବଡ଼ ଯିଏ ଏ ଯେଉଁ ଇଏ ଗ୍ୟାନେଟ୍ ଯିଏ ଚାଲିଛି, ସିଏ 15 ଦିନ ଆଗେ ସେବା ତାଙ୍କର 15 ଦିନ କାମ କରିଦେଇ ପଳେଇବେ।
ଚାଷ କାମ।
ହଁ, ମାନେ ଧର ଯିଏ ଗ୍ୟାନେଟ୍ ଯାଉଛି ନା, ଏଇ ଚଣ୍ଡିଖୋଲରୁ 3 ଜଣ ଯାଇଛନ୍ତି କାମ କରିବାକୁ। ତାଙ୍କର 15 ଦିନ ଆଗେ ସେବାରେ କରିଦେବେ ତାଙ୍କର।
ଛୋଟ ହେଲା ନା ପ୍ୟାଣ୍ଟ? କହିଛି ବା ମୁଁ ଦେଖିଦେବି ମାନେ କହିଦେବି।
କୋଉଟା ଛୋଟ ହବ?
ଛୋଟ।
ଏ ମୁଁ ପାଗଳ ଭାଇ, ଠିକ ଏଇଟା ଠିକ।
ସେଠି ଶସ୍ତା ଜିନିଷ କିଛି ମିଳିଲାନି? ମାନେ ଗୋଟେ ଧର ଗଲି ଗୋଟେ ବାହାର ଜାଗାକୁ, କ'ଣ ଟିକେ ଭଲ ଜିନିଷଟେ ଆଣିବା ପାଇଁ।
ଆରେ ସେଟା ଆମକୁ ବୁଝି ଏଟା ମାନେ ସେଠି ସବୁ ମାନେ ଦେବତା ହେଇନଲେ। ମୋତେ ସାଙ୍ଗେ ସାଙ୍ଗେ ଜଣେ ଦେଢ଼ ଦିନ ହେଇନି କହିଲା, ଭାଇ आपका କଳାକାର ଲୋକ है क्या?
ମାମା ତ ଠିକ ହଉଛି।
ମୁଁ ଚାଲିନି, ଗାଧେଇନି, କିଛି କରିନି ଘରେ, ସେ ମୋତେ କହିଦେଲା।
ଜାଣିଦେଲା ତମେ ଗୀତ ଫିତ ବୋଲି ଦେଇଥିବ ଟିକେ।
ମାମା।
ସେଠି
ଏଟା ଖୋଲିଦେ।
ଖୋଲିକି ରଖିଦେ ପ୍ୟାଣ୍ଟ।
କାହା କଥା ଶୁଭିବନି କାହାକୁ।
ଠିକ ହଉଛି ଜିତୁ।
ଠିକ ଅଛି, ଦେଖିଲି।
ଏଟା ପ୍ୟାଣ୍ଟଟା ଖୋଲିଦିଅ ମ। ଏଇ ଯୋଉ କ'ଣ କହୁଥିଲି, ସେ ଜାଣିଦେଲା ତମେ ମାନେ କଳାକାର ଲୋକ ବୋଲିକି।
ଜାଣିଦେଲା, ଫଟିକିନା କହିଲା ମୋତେ, କହିଲା आपके कलाकार हो डांस, मतलब कोई नाच फाच कि ना ऐसा गाना कि डांस वांस।
ମୁଁ ଖୋଲି ଦଉଛି।
କ'ଣ କହିଲ? ଆଉ ଟିକେ ଶୁଖା ହେଇଥାନ୍ତା। ଆଉ ସେ ଶୁଖେଇକି ବା ରଖିଦେଇଥିଲି, ତାପରେ ନେଲେ ପେରିବାକୁ।
କେତେ ବାହାରିଥିବ, କେତେ କ'ଣ ବାହାରେ?
ନା, ଶୁଖେଇକି ଯେଉଁ ରଖିଦେଲିନି, ତାପରେ ନା ତାର ସବୁ ପୋକ ଗୁରା ଟୋଟାଲି ଭଲ ନୁହଁ, ସବୁ ପୋକ ଲାଗିଯାଇଛି ଏଗୁରା। କଟକରୁ ଅଙ୍ଗୁରୁ, ଜାରକାରୁ ଜଳଖିଆ, ଜାରକାରୁ ବି ଥଣ୍ଡା ଆସିଛି। ତ ଦେଖନ୍ତୁ, ପୁଅର ନା ଏଇ ପ୍ୟାଣ୍ଟ ସାର୍ଟ ଆଇଛି, ସବୁ ଟ୍ରାକ୍ ପ୍ୟାଣ୍ଟ।
ଟ୍ରାକ୍ ପ୍ୟାଣ୍ଟ ଆଇଛି।
ମାମା, ଆରେ ମୁଁ କହିଲି।
ଏଇଟା ଫୁଲ୍ ପ୍ୟାଣ୍ଟ ଆଣିଛନ୍ତି ନା, ଏଇଟା ତ ବେଲ୍ଟ ଆଉ ଟିକେ ପୁରା ଠିକ୍ ହେଉଛି। ହଁ, କହୁନୁ। ଏଇ ପ୍ୟାଣ୍ଟଟା ନା ପୁରା ଠିକ୍ ହେଉଛି ତାକୁ। ଦେଖନ୍ତୁ, ପୁରା ଛୋଟ ସାଇଜ୍ର, ଜାଣିପାରିଲେନି କ'ଣ କହୁଛନ୍ତି ନେଇ ଆସିଛନ୍ତି ବୋଲିକି। ଯେଉଁଠୁ ଆଣିଲେ ନା, ତାଙ୍କ ପୁଅ ମାପରେ ନେଇ ଆସିଲେ। ତ ଏଇ ପ୍ୟାଣ୍ଟ ଦୁଇଟାଙ୍କ ଠିକ୍ ହେଉଛି। ଆଉ ଏଇଟା ଗୋଟେ ସାର୍ଟ ଆସିଛି ଫୁଲ୍ ହାତର।
ଆଜି କ'ଣ ନିଜେ ମୋର ଏତେ ପାଖକୁ ଆସୁଛନ୍ତି?
ଏଇ ସାର୍ଟଟା
କ'ଣ
କେମିତି ଲାଗୁଛି କହିବେ। ଏରା କିଏ ଖୋଲୁଛି, ସେମିତି ଦେଖେଇ ଦେଉଛି ଆପଣଙ୍କୁ ଉପରୁ ଉପରୁ। ଦେଖନ୍ତୁ, ଏଟା ବି ଗୋଟେ ଫୁଲ୍ ହାତର। ତ କେମିତି ହେଇଛି କହିବେ। ପୁଅ ପାଇଁ ଆସିଛି, କାରଣ ପୁଅ ରଖିଦେବନି, ମୁଣ୍ଡ କଣା କରିଦେବ। ତ ଯୁଆଡ଼େ ବି ଗଲେ ପୁଅ ପାଇଁ ଆଗ ନେଇକି ଆସିବେ, ପଛେ ତାଙ୍କ ପାଇଁ କିଛି ଆଣନ୍ତୁ ତ ନ ଆଣନ୍ତୁ। ଶୀଘ୍ର ଗାଧା, କହୁଛି ଥଣ୍ଡା ଧରୁଛି। ଭଲକି ଭଲକି ଗାଧା, ଭଲକି ଗାଧା ନା, ଯେଉଁ ଭଲକି ପାଣି ଢାଳି ହଉ। ଦେଖନ୍ତୁ, ଏଠି ଏତିକ ଗଦା ହେଇଛି, ସଫା କରିବି। ତାଙ୍କର ଅଳ୍ପ ପ୍ୟାଣ୍ଟ ସାର୍ଟ ସଫା କରିଦେବି। ତ ବେଡ଼ସିଟ୍ ଫେଡ଼ସିଟ୍ ଏସବୁ ସଫା କରିବି। ତ ଅଳ୍ପ ସଫା କରିବି ଆଜି, ଆଉ ଅଳ୍ପ କାଲି ସଫା କରିବି। ଏକାଥରେ ସଫା କଲେ ନା ମୋତେ ଥଣ୍ଡା ହେଇଯିବ। ପୁଅ ଗାଧୋଇ ସାରିଲାଣି, ତା କାମ ସାରିଦିଏ, ଏତିକ ବତୁରେଇ ଦେଇକି ଯିବି। ନମ ହେଇଛୁ ନା? ଏ ତୁ ନମ ହେଇଛୁ, ନମ ହେଇଛୁ।
ଖଣ୍ଡିଆ ହେଇଛି।
ହଉ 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 ହଉ, ଚାଲ ଚାଲ ଚାଲ। ମୁଁ ଟ୍ରକ୍ ପକେଇ ପାଣି ମାରିଦେବି। ପାଣି ମାରିଦେଲି, ଏଥିରେ ବତୁରେଇ ଦେବି। ତାକୁ ସବୁ ବତୁରେଇ ନେଲି, ପରେ ସଫା କରିବି। ପୁଅକୁ ଆଗେ ସ୍କୁଲ ବାହାର କରିସାରେ, ତାପରେ ଯାଇ ସବୁ ସଫା କରିବି। ଏବଂ ଘରର ଅବସ୍ଥା କ'ଣ, ସବୁଆଡ଼େ ସବୁ ଗଦା ହେଇଛି। ତ ଆଙ୍କର ଆହୁରି ଏତିକ ରହିଲା। ଆଉ ସବୁ ପ୍ୟାଣ୍ଟ ସାର୍ଟ ତା ଭିତରେ ସବୁ ପଶିଛି, ଏରା ସବୁ ରହିଲା। ଆହୁରି ଏଠି କିଛି ବାକି ରହିଯାଇଛି। ଏରା ଏସବୁ ପଛ। ଛତୁଆ ଖାଉଛି, ଯିବ ନା ସ୍କୁଲ ସେ, ସେଥିପାଇଁ ଛତୁଆ ଖାଉଛି। ତ ମୁଁ ଏଠି ଅଙ୍ଗୁର ଖାଉଛି।
ଭଲ ହେଇଗଲା।
ପେଟ ଭଲ ହେଇଗଲା। ତ କେତେବେଳେ ପେଟ ହେଉଛି, କେତେବେଳେ ଭଲ ହେଉଛି, ମୁଁ ବି ଜାଣିପାରୁନି ନିଜେ। ଏଟା ବହୁତ ମିଠା ଲାଗୁଛି ନୁହଁ ପୁଅ? ବଢ଼ିଆ ଲାଗୁଛି ଅଙ୍ଗୁରଟା ନୁହଁ? ଫୁଲିଯିବ ଏଟା।
ଅଙ୍ଗୁର ପକେଇ ଖାଇଦେବି।
ହୁଁ, ଛତୁଆରେ ଅଙ୍ଗୁର ପକେଇ ଖାଇବ। ଜଲ୍ଦି ଖାଇଲେ ଫୁଲିଯିବ। ଆକୁ କଟକରୁ ଆଣିଛନ୍ତି, ସେଠୁ କିଛି ଆଣିନାହାନ୍ତି, ଖାଲି ଯାହା ପୁରୀ ଡ୍ରେସ୍ ଆଣିଛନ୍ତି। କାନ୍ଦିବ ଟିକେ ଥିଲେ କ'ଣ ହବ? କ'ଣ ଖାଇଛୁ ତୁ? ତ କିଛି ଖାଇନୁ। ଏମିତି ପେଟଟାକୁ ଇଏ କରିଦେ, ଡାକିଦେ। ପେଟଟା ଗରମ ହେଇଛି କି କ'ଣ ପାଇଁ ଯେଉଁ ପେଟ କ'ଣ ହେଉଛି କେଜାଣି। ପାଣି ଜମା ପିଇବୁନୁ, କହି କହିକା। କାନ୍ଦେ ନା, କାନ୍ଦେ ନା। ସ୍କୁଲ ଯିବୁନୁ? ସ୍କୁଲ ଯିବୁନୁ ବୋଲି ପେଟ କାଟୁଛି ନା ଆଉ କ'ଣ ପାଇଁ? ସତରେ ପେଟ କାଟୁଛି? ପେଟ କାଟୁଛି ନା, ସେ ଖାଇବା ଅଧାରୁ ଛାଡ଼ିକି ଏଠି ଶୋଇଲା। ତଳେ ଶୋଇପଡ଼, ଟିକେ ପେଟ ଭଲ ଲାଗିବ। ସ୍କୁଲ ଯିବାକୁ ବାହାରିଛି। ଖାଇଲା ପେଟ କାଟେ? ଏଟାର ରୋଲ ଜମା ପେଟ କାଟୁନି ତ, ଏଟା ରୋଲ ବାହାର କଲା, ଭଲ ହେଇଗଲା। ତ ମୁହଁ ଦେଖେଇକି ଗଲୁ ଟିକେ, ପେଟ କାଳେ ତାର ଭଲ। ହାଏ ସମସ୍ତଙ୍କୁ। ମୋତେ ଏଠି ଭାତ ନା ଆମର ଫୁଟିଗଲାଣି। ମୁଁ ନା ଭାତ ବସେଇ ଦେଇକି ସଫା କରିବାକୁ ପଳେଇଲି। ତ ସଫା କରିକି ଆସୁ ଆସୁ ନା ଆମର ଭାତ ଏଠି ଫୁଟିଗଲାଣି। ତ ଏ ଭାତ ଦେହରୁ ନା ଏ ଫେଣ ଗୁଡ଼ା ବାହାର କରିନେଲି। କାହିଁ ଫେଣ ରଖିଲେ ଭଲ ଲାଗୁନି ଭାତଟା, ଫେଣ ଦେହରୁ ବାହାର କରିନେଲି। ଦେଖ, ଭାତଟା ପୁରା ଛାଣିଲା ଟାଇପ୍ର ହେବ, ବଢ଼ିଆ ହେବ ଭାତଟା। ତ ମୁଁ ସବୁଦିନ ନା ଏମିତି ଛାଣିଲା ଟାଇପ୍ର ଭାତ କରେ। ଜଷ୍ଟ ଫେଣ ଗୁଡ଼ା ଏମିତି ବାହାର କରିଦିଏ କର କର ସାଇଡ଼୍ରୁ ସବୁ। ଆପଣମାନେ ଏମିତି ବାହାର, ଯଦି ଫେଣ ଥିବ ଆପଣଙ୍କର ଭାତ ଦେହରେ, ଏମିତି ମଝିଆ ମଝି ସାଇଡ଼୍ ଉପରକୁ ଉଠି ଯାଉଥିବ, ତାହେଲେ ଫେଣ ବାହାର କରିନେବେ, ବଢ଼ିଆ ଭାତ ହେବ। ଦେଖନ୍ତୁ, ଟୋଟାଲି ଆଉ ଫେଣ ନାହିଁ। ତ ଘର ଚାଉଳ ଭାତ ନା, ଆଉ ଟିକେ ହେବ। ତ ଦେଖିବା କ'ଣ କେମିତି କରିବି କାମ। ଆଜି କ'ଣ ସକାଳୁ ଶାଗ ଆଉ ପଖାଳ?
ହୁଁ।
କ'ଣ ହଁ ମାରୁଛ, ଭଲରେ କହୁନା। ତମକୁ ଏତେ ବାଧା ପଡ଼ୁଛି କାମ କରିବା ପାଇଁ?
ଯୋଉ ପାଖରେ ଯୋଉ ନଣନ୍ଦ ଥାଇକି ଭାଉଜ ମାନେ କେତେ କଷ୍ଟ କରୁଛନ୍ତି ଦେଖିପାରୁନା ବସି ବସି ତମ।
ଲଜ୍ଜା ମାଡ଼ୁନି? ନଣନ୍ଦକୁ ଶାଗ କାଟିକି ନେଇକି ଧୋଇ ଦେଇକି ଥୋଇ ଦେଇକି ଆସ ଆହୁରି। କି ଶାଗ ଲୋ?
ନେଉଟିଆ।
ନେଉଟିଆ ଶାଗ ନାଇଁ, ବାରିରେ ଯେଉଁଟା ହେଇଥିଲା ନା ସେଇ ଶାଗ।
ସେଇ ହଁ, ସେଇ ସବୁ।
ଚାହା ବସିଛି କେଡ଼େ ବଡ଼ ଡେକ୍ଚିରେ କେତିକି ଚା। ଧନ୍ୟବାଦ ସେଥିପାଇଁ, ଧନ୍ୟବାଦ। ଆଉ ଟିକେ ବଡ଼ ଡେକ୍ଚି ଥିଲେ ବି ବସେଇ ଦେଇଥିଲେ ଭଲ ହେଇଥାନ୍ତା।
ଚା ପିଠା ସବୁ ହଉଛି।
ପିଠା କରିସାରିଲଣି?
ଅଧା ହେଇଛି, କରିବି।
ମୁଁ ଗୋଟି ପୁଣି ଓଦା ସଫା କରିକି ଆସିଲି ଗୋଟି। ମୁଁ ଏଇଥିପାଇଁ ଗାଧୋଇ ସାରିଲା ପରେ ଜମା ସଫା କରେନା।
ଯାହାହେଲେ ଛିଟିକିବ।
ଆମ ସେ ଯେଉଁ ମଟର ପାଣିଟା ପୁରା ଛିଟୁକୁଛି, ମାନେ ଟୋଟାଲି ଗୋଟି ପୁଣି ଓଦା। ଆ ଆ ଆ ବାବାରେ,
କେତେ ସୁନ୍ଦର।
ଷ୍ଟାଇଲରେ କିଛି ଏଠି ରୋଷେଇ ହଉଛି, ଚକୁଳି ପିଠା କଢ଼େଇରେ।
ସେ ସବୁ
ଟିକେ ନା, ଏଟା ମୁହାଁଡ଼ି ପିଠା ବୋଧେ କରୁଛ। ମୁଁ କାହିଁ ବେକାର କହିବି। କୋଉ ପିଠା କରୁଛ କୁହ?
କଡ଼େଇ ପିଠା।
ସେ ଡେକ୍ଚି ଇଏଟା ଦେନି।
କଢ଼େଇ ପିଠା। ନହେଲେ ସେ ସରୁ ପକେଇଲେ ମୁଁ କହିଲି ଚକୁଳି ପିଠା ହେଉଛି।
ପିଆଜ ପିଆଜ ଖାଇବନି?
ନା ନା, କଞ୍ଚା ଲଙ୍କାରେ କରିବି।
କଣ ରାଜସ୍ଥାନ ଜିନିଷ କଣ ଆଇଲା, କିଛି କଣ କିଛି କହିଲୁନୁ?
ତୁମ ରୋଷେଇ କିଛି ଆଣିନାହାନ୍ତି।
ହୁଁ।
କଟକରୁ ଆଣିଥିଲେ ଅଙ୍ଗୁରୁ, ଜାରକାରୁ ଆଣିଥିଲେ କାକରା ଆଉ ଥଣ୍ଡା ହେଲା।
ରାଜସ୍ଥାନ ଯାଇଥିଲ, ଗୋଟେ ମାର୍ବଲ ଖଣ୍ଡେ ଆଣିପାରିଲନି ପୂଜା କରିଥାନ୍ତୁ।
ମାର୍ବଲ ମାନେ?
ସେଠି ମାର୍ବଲ ସେଠି ତିଆରି ହଉନି, ପଥର ଦେଖିଲା
ଓହୋ, ଇଏ ପା ସେମାନେ ଯିଏ ନେଇଥିଲେ ତାଙ୍କୁ କାଳେ ପୁରା ଯେମିତି ଛୋଟ ଛୁଆଙ୍କୁ ନେଇକି ଯାଆନ୍ତିନି ସାଙ୍ଗରେ ସାଙ୍ଗରେ, ସେମିତି ନେଇଗଲେ। କୁଆଡ଼େ ଛଡ଼ା ଛଡ଼ି କିଛି କଲେନି। ଆଉ କ'ଣ ରୋଷେଇ ହେଉଛି ମ?
ଇଏ କଣ କହିଲା, ଆଇଁଷ କରିଥାନ୍ତୁ, କହିଲେ ଖାଇବେନି ଆଇଁଷ।
ଆଜି ପା ଅଧିବାସ ହେବ, ସେଥିପାଇଁ ଆଇଁଷ ଖାଇବେନି।
ମିଲ୍ ମେକର କଷା କରିଦବା ଆଉ।
ମିଲମିକର କଷା ଖାଇକି ଯିବ ଯୋଉ ଡ୍ୟୁଟି ଯିବ।
ହୁଁ।
ଓହୋ, ଏ କୋବିଟା କ'ଣ କରିବ, ଭାଜିବ ନା ସେଇଥିରେ ପକେଇବ?
ଭାଜିଦବା। ଭାଜିବୁ ନା।
ତ ଯାହାର ରୋଷେଇ କରିବା ପାଇଁ ଦରକାର ବି ଅନିଲକି ଡାକିବେ। ସେ ନୁହଁ ରୋଷେଇଟା।
ହୁଁ।
କାଲି ଲୋକ ରାନ୍ଧୁଥିଲ, ବଢ଼ିଆ ବାସୁଥିଲା।
ହୁଁ।
କ'ଣ ରାନ୍ଧୁଥିଲ କାଲି?
ଯାଇ ତରକାରୀ।
ବଢ଼ିଆ ବାସୁଥିଲା। ସବୁ ଭଣ୍ଡାର ଏଠି ଖେଳେଇକି ପକେଇଛନ୍ତି। ଭଲ ଲାଗୁନି, ନେଇ ଆସୁଛନ୍ତି କୋବି। ଟମାଟର ପାଇଁ କହିଥିଲି, ଆଉ କହିଲି କ'ଣ ପରିବା ଆଣିବ, ସେ କୋବି ନେଇକି ପଳେଇ ଆଇଲେ। କଠା ତାର ଶୁଖିଯାଇଛି, ବୋଉ ତାକୁ କାଟୁଛନ୍ତି ବସିକି। ଶୁଖିଯାଇଛି, ସେ ରହିଯାଇଛି କହିଲେ ପା, କହିଲେ କଠାଟା ରହିଯାଇଛି।
ନା, ସେଇ ଖାଲି ଭାଜିବି ପା।
ହଁ, ସେ ଭାଜିନି।
ଖାଲି ଅଧା କେଞ୍ଚି କେଞ୍ଚି।
ଏଠି ମସଲା ଆମର କଷୁଛି। ତ ଏଇଠି ପାମ୍ପଡ଼ଟା ଛାଣି ନେବି ଯାଉଛି।
ସେଇଦିନ
ସେ ଯେଉଁ ଆଜି ହବନି କି ଆମର କମ ଅଧିବାସ, ସେଇଥିପାଇଁ ସେ କହିଲା ବା, କହିଲା ବୋଉ ମନା କଲା।
ଆଜି ଅଧିବାସ ନା, ସେ ଅଧିବାସ ମାନୁନି। ଯୋଉଦିନ ଅଷ୍ଟପ୍ରହରୀ ହବ ସେଇଦିନ ମାନୁଛି।
କ'ଣଟେ?
ଯୋଉଦିନ ଅଧିବାସ ହବ ସେ ମାନେନି ଏଇଠୁ। କହିବ ଅଷ୍ଟପ୍ରହରୀ କଣ ହେଲା?
ତାପରେ ସେ ଦେଖିଲା ମୁଁ ଆଣିବି, ମୁଁ ରାନ୍ଧିବି। ତ କହିଛି ଶୋଇକି ଉଠିଲି ନା, ଉଠିକି ସବୁ କାମ ଅଲରେଡ଼ି ସାରି ସାରିଲିଣି। ତ ଦେଖନ୍ତୁ, ବାଛୁରୀ ମାନେ ସବୁ ଚରିକି ଆଇଲେ ଇ ମା। ତ କାମ ସାରି ସାରିଲିଣି ଅଲରେଡ଼ି। କହୁଛି ମୁଁ କି ତ ବ୍ଲଗ୍ଟି ଆଜି ଆପଣଙ୍କୁ କେମିତି ଲାଗିଲା ନିହାତି ଜଣାଇବେ। ଯଦି ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର।